ଦେଶରେ 161 ଓମିକ୍ରନ୍ ଆକ୍ରାନ୍ତ। ସଂସଦରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। କହିଲେ, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ। ଏପଟେ ବୁଷ୍ଟର ଡୋଜ୍ ପାଇଁ ଅନୁମତି ଦେବାକୁ କେନ୍ଦ୍ରକୁ ଅନୁରୋଧ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଜଗତସିଂହପୁର ଢିଙ୍କିଆରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ପୁଣି ଉତ୍ତେଜନା। ଢିଙ୍କିଆ ଗାଁରେ ପଶି ପୋଲିସ ଲୋକଙ୍କୁ ପିଟିଲା, କିଛି ଲୋକଙ୍କୁ ଉଠାଇ ନେଲା। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଢେଲା ପଥର ଫିଙ୍ଗାଫିଙ୍ଗି। ଯାଜପୁରର ଧର୍ମଶାଳା ତହସିଲରେ ଜଣେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ବେଳେ କାବୁ କଲା ପୋଲିସ। ସେପଟେ ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତିକୁ ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଉଦ୍ୟମ। ସମ୍ବଲପୁର ସର୍ଦ୍ଧାପାଲି ଗୁଟକା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ବଏଲର ଫାଟି 25ରୁ ଅଧିକ ଆହତ, ଦୁଇ ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତର। ସେପଟେ ଦେଢ଼ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ଏସ୍ପିଙ୍କ ଅନୁଧ୍ୟାନ। ରାଜ୍ୟରେ ଆହୁରି ବଢ଼ିବ ଜାଡ଼, ସତର୍କ କଲା ପାଣିପାଗ ବିଭାଗ। 2ରୁ 3 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ କମିପାରେ ତାପମାତ୍ରା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଆସୁଥିବାରୁ ଥଣ୍ଡା ବଢ଼ିବାର ଆକଳନ। ଓଡ଼ିଶାର ଦୀର୍ଘତମ ସେତୁ ଉଦ୍ଘାଟିତ। କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଏବଂ ବଡ଼ମ୍ବାର ମହାନଦୀ ଟି ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 111 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 3.4 କିଲୋମିଟର ଲମ୍ବର ପୋଲ। ଏବଂ ପାନାମା ପେପର ଲିକ୍ ମାମଲା ସମନ ପରେ ଇଡି ଅଫିସରେ ହାଜର ହେଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ। ଚାଲିଛି ବିବୃତ୍ତି ରେକର୍ଡ। ପୂର୍ବରୁ ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ହୋଇଥିଲା ସମନ।